ନରସିଂହପୁର ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋରଦାର ଚାଲିଛି। ବିଜୁ ଜନତା ଦଳ ପକ୍ଷରୁ ଦେବୀପ୍ରସାଦ ମିଶ୍ର ଏଠି ପ୍ରାର୍ଥୀ। ଘର ଘର ବୁଲୁଛନ୍ତି, ପଞ୍ଚାୟତର ପ୍ରତିଟି ସ୍ଥାନରେ ବୈଠକ କରୁଛନ୍ତି, ଶୋଭାଯାତ୍ରା କରୁଛନ୍ତି ଏବଂ ସମସ୍ତଙ୍କୁ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ସରକାରର ପ୍ରତିଟି ଯୋଜନା କଥା କହୁଛନ୍ତି। ବିକାଶ ସମର୍ଥନରେ ସମସ୍ତେ ଯୋଡ଼ି ହେବା ପାଇଁ, ସମସ୍ତେ ଏକାଠି ହେବା ପାଇଁ ନିବେଦନ କରୁଛନ୍ତି। ମୋ ସହିତ ଦେବୀ ମିଶ୍ର ଅଛନ୍ତି, ସ୍ୱାଗତ କରୁଛି। ସମସ୍ତେ ତ ଆପଣଙ୍କୁ ଭାଇନା ହିସାବରେ ସମ୍ବୋଧନ କରନ୍ତି, ଏରିଆର ଭାଇନା ଆପଣ। କେମିତି ଏଥର ନିର୍ବାଚନ ପ୍ରଚାର ଚାଲିଛି, 2024 ନିର୍ବାଚନ ପ୍ରଚାର ଏଠି?
ପ୍ରଚାର ଅଭିଯାନ ନିର୍ବାଚନ ବେଳେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଅନେକ ନିର୍ବାଚନ ଆସିଛି, ଯାଇଛି ଏବଂ ମୁଁ ସିନା 6 ଥର ନିରବଚ୍ଛିନ୍ନ ଭାବରେ ଜିତିଛି, କିନ୍ତୁ ତା ଆଗରୁ ମୁଁ ମଙ୍ଗ ଧରିଛି ଆମ ଦଳର ପ୍ରାୟ 89 ମସିହାରୁ। 77 ମସିହାରେ ବି ମୁଁ ଯୁବ ଛାତ୍ର ହିସାବରେ ବି ଯୋଗଦାନ ଦେଇଥିଲି। ତେଣୁ ବିଭିନ୍ନ ନିର୍ବାଚନ ଏବଂ ଓଡ଼ିଶାରେ ବି ଦଳର ସାଙ୍ଗଠନିକ ପଦବୀରେ ହେଉ କିମ୍ବା ଆମର ଦଳୀୟ ମନ୍ତ୍ରୀ ହିସାବରେ ହେଉ, ଯେଉଁ ଦାୟିତ୍ୱ ଆମ ଦଳ ଦେଇଛି, ବିଜୁ ପଟ୍ଟନାୟକଙ୍କ ବେଳେ ଯୁବ ଜନତାର ରାଜ୍ୟ ସଭାପତି, ତାପରେ ନବୀନ ବାବୁଙ୍କ ବେଳେ ଆମେ ଯେଉଁ ନୂଆ ଦଳ ଯେଉଁ ଫାଉଣ୍ଡିଂ ମେମ୍ବର୍ସ ଥିଲୁ, ନବୀନ ବାବୁ ଆମ ନେତା ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମେ ତାକୁ କରିଛୁ। ତେଣୁ ବହୁ ନିର୍ବାଚନ, ଉପନିର୍ବାଚନଠୁ ଆରମ୍ଭ କରି ସବୁ ମୁଁ ଯୋଗ ଦେଇଛି।
ଇଏ 19 ଠାରୁ ଇଏ 24 ନିର୍ବାଚନ ଟିକେ ଡିଫରେଣ୍ଟ ଭାବୁଛନ୍ତି କି ଏପର୍ଯ୍ୟନ୍ତ?
ଡିଫରେଣ୍ଟ ମାନେ ଗୋଟେ ଡିଫରେଣ୍ଟ ଇଏରେ ଯେଉଁଟାକି ଯଦି ଦେଖିବେ, କାହିଁକିନା ଲୋକଙ୍କ ପ୍ରସ୍ପେକ୍ଟିଭ ବି ଚେଞ୍ଜ ହେଉଛି, ବିଭିନ୍ନ ସମସ୍ୟା ହେଉଛି, ବିଭିନ୍ନ ସମସ୍ୟାକୁ ବି ଟିକେ ଫେଣେଇକିରି ଗୋଟେ ନକାରାତ୍ମକ ଦୃଷ୍ଟିକୋଣରେ ଜାଣିଶୁଣି ପକାଯାଉଛି, ଅପପ୍ରଚାର ଗୁଜବ ଗୁଡ଼ାକ କରାଯାଉଛି, ଏସବୁ କରୁଛନ୍ତି। ତେଣୁ ଯେତେ ଯାହା ହେଲେ ବି ସେଟା ଭୋଟରମାନଙ୍କୁ ସେତେ ଆଫେକ୍ଟ କରିବନି, ଯଦି ସେମାନେ ଦେଖିଛନ୍ତି ଯେ ଆମ ସାଙ୍ଗରେ କିଏ ବସ୍ତୁସ୍ଥିତିରେ ଅଛି।
ଉପାନ୍ତ ଅଞ୍ଚଳର ଯେତେବେଳେ ଦାୟିତ୍ୱ ଆପଣ ନେଲେ, ସେତେବେଳେ ପରିସ୍ଥିତି କ'ଣ ଥିଲା ଏଠି ଏବଂ ବର୍ତ୍ତମାନ ଆପଣ 6 ଥର ପୁରୀ 7 ଥର ବର୍ତ୍ତମାନ ଅବତୀର୍ଣ୍ଣ, କ'ଣ ହେଇଛି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଆମେ ଯେମିତି ଓଡ଼ିଶାରେ ନବୀନ ବାବୁଙ୍କ ସରକାର ଦାରିଦ୍ର୍ୟ ଦୂରୀକରଣର ଦ୍ରୁତତମ ହ୍ରାସ କରିବାରେ ଭାରତବର୍ଷରେ ପ୍ରଥମ, ସେମିତି ଯେଉଁଠି ବିଭିନ୍ନ କଥାରେ କୃଷି ଉତ୍ପାଦନ, ଯେଉଁ ଚାଉଳ ଧାନ ଉତ୍ପାଦନରେ ଆମ ଯେଉଁ FCI ପୁଲକୁ ଦେବାରେ ପ୍ରଥମ, ଇନଭେଷ୍ଟମେଣ୍ଟ ଆଣିବାରେ ଭାରତର ପ୍ରଥମ ତିନୋଟି ରାଜ୍ୟ ଭିତରେ ଓଡ଼ିଶା ଅଛି। କାହିଁକିନା ମୁଁ ତ ନିଜେ ଫାଷ୍ଟ କନକ୍ଲେଭରେ ମୁଁ ଦାୟିତ୍ୱରେ ଥିଲି ନିଜେ ଇଣ୍ଡଷ୍ଟ୍ରି ମିନିଷ୍ଟର ହିସାବରେ ଏବଂ ଆମେ ବହୁତ ରୋଡ଼ ଶୋ ବି କରିଛୁ। ତେଣୁ ବିଭିନ୍ନ କଥାରେ ଏବଂ ଏ ଅଞ୍ଚଳରେ ଯେଉଁଠି ଆମର ମାତ୍ର 97 କିଲୋମିଟର ରାସ୍ତା ଥିଲା, ଏବେ 1100 କିଲୋମିଟର ପାଖାପାଖି ରାସ୍ତା ହେଇଛି, ଆଭ୍ୟନ୍ତରୀଣ ରାସ୍ତା, ମୁଖ୍ୟ ରାସ୍ତା ସବୁ ମିଶାଇକିରି। ସେମିତି ଆମେ ଭତ୍ତା 2895 ମସିହାରେ ଥିଲା, 95ରେ ମୁଁ ଇଲେକ୍ସନ୍ ହେଲାବେଳେ, ଏବଂ ସେଥିରେ ପ୍ରାୟ 2,80,000 ଟଙ୍କା ମାତ୍ର ଦିଆଯାଉଥିଲା, ଦୁଇଟା ବ୍ଲକରେ ବଣ୍ଟା ହେଉଥିଲା ମାସକୁ। କିନ୍ତୁ ଏବେ 5 କୋଟି ଟଙ୍କା ଦିଆଯାଉଛି, ମାନେ ପ୍ରାୟ 47,000 ଭତ୍ତାଧାରୀଙ୍କୁ ଭତ୍ତା ଦିଆଯାଉଛି। ଏଇଟା ଗୋଟେ। ଏବଂ ସେମିତି ଆମେ ପ୍ରାୟ 76,000, 76,000 ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଡ଼ିଛୁ। ଆହୁରି ବି ଏବେ ଯେଉଁ ରିଲାକ୍ସେସନ୍ ହେଲା, ସେଟା ଯୋଡ଼ିକିରି ବିଜୁ କୃଷକ କଲ୍ୟାଣରେ ଆମେ 80,000 ଦେଇଥିଲୁ ସେଇକୁ ନାଇଁ, ବିଜୁ କୃଷକ କଲ୍ୟାଣ ସେ ଗୋଟେ ଫାଷ୍ଟ ହେଲ୍ଥ ଇନ୍ସୁରାନ୍ସ ମୁଁ କୃଷି ମନ୍ତ୍ରୀ ଥିଲାବେଳେ ନବୀନଜୀଙ୍କର ଅନୁମୋଦନ ନେଇ କରିଦେଇଥିଲି। ତେଣୁ ତା ଯେଉଁଟାକି ପରେ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭାବରେ ଆସୁରାନ୍ସ ସ୍କିମ୍କୁ ଆସିଲା। ତେଣୁ ଏସବୁ କାମ କରିଛୁ। ଆମ ଗ୍ରୋଥ୍ ଇଞ୍ଜିନ୍ ଯେ ଆମର ଟୁରିଜିମ୍ ଗୋଟେ, କାହିଁକିନା ଏଇଠି ତାକୁ ଆଇଡେଣ୍ଟିଫାଇ କରିକିରି ଆମେ ଯେଉଁ ହରିଟେଜ୍ ଅଛି, ବାଣେଶ୍ୱର ନାସି ହେଲା କି ଆମର ନ୍ୟାସନାଲ୍ ହରିଟେଜ୍, ଓଡ଼ିଶାରେ ଯେଉଁ 80ଟି ନ୍ୟାସନାଲ୍ ହରିଟେଜ୍ ଅଛି ASIର ଦ୍ୱାରା କୋଣାର୍କଠୁ ନେଇକିରି, ସେଥିରେ ଆମ ଅଞ୍ଚଳର ଦୁଇଟି ଅଛି, ଗୋଟେ ହେଉଛି ସିଂହନାଥ, ଗୋଟେ ବାଣେଶ୍ୱର ନାସି। ତେଣୁ ତା'ର ଉନ୍ନତି ପାଇଁ ହେଉ କି ଷ୍ଟେଟ୍ ଆର୍କିଓଲୋଜି ଯେଉଁ ନେଇଛି ଆମର ଯେଉଁ ଭଟ୍ଟାରିକା ପ୍ରଗଳା ପୀଠ ଏଗୁଡ଼ିକ ହେଉ, କିମ୍ବା ଆମର ଯେଉଁ ବାୟୋଡାଇଭର୍ସିଟି, ଜୈବ ବିବିଧତାର ହଟସ୍ପଟ୍ ସାତକୋଶିଆ ହେଉ, ଓଲବ ହେଉ, ଶିଶୁପଥର ହେଉ, ତା'ର ଆମେ ପଦକ୍ଷେପ ନେଇଛୁ ତାକୁ ବଢ଼ାଇବା ପାଇଁ। ଏବଂ ଖାଲି ତ ହେବ ନାହିଁ, ଗୋଟେ ପର୍ଯ୍ୟଟନ ଏହା ଖାଲି ଘୋଷଣା କଲେ ହେବ ନାହିଁ। ଡେଷ୍ଟିନେସନ୍ କରିବାକୁ ହେଲେ ତାକୁ ଆହୁରି ସବୁ ଆନୁଷଙ୍ଗିକ ତା'ର ରୋଡ଼ଠୁ, ଇନଫ୍ରାଷ୍ଟ୍ରକ୍ଚରଠୁ, କ୍ୱାଲିଟି ଇଲେକ୍ଟ୍ରିସିଟିଠୁ, ଆମର ଅନ୍ୟ କମ୍ପୋନେଣ୍ଟ ଗୁଡ଼ାକ, ସରାଉଣ୍ଡିଂ କମ୍ପୋନେଣ୍ଟ, ଗୋଟେ ପ୍ଲାଟରରେ ତାଙ୍କୁ ଦେବାକୁ ପଡ଼ିବ। ଯେମିତି ଖାଲି ଭାତ ଖାଇଲେ ଭଲ ଲାଗିବନି, ସବୁ ନେବାକୁ ପଡ଼ିବ। ତେଣୁ ଗୋଟେ ଯେ ଆସୁଛି ଯେଉଁ ଫୁଟଫଲ୍ ଅଧିକା ହେବ କେମିତି ନା ତାକୁ ଯଦି ଗୋଟେ ଇଣ୍ଟିଗ୍ରେଟେଡ଼ ଆପ୍ରୋଚରେ ନିଆଯାଏ ଏବଂ ତାକୁ ନେବା ପାଇଁ ମୁଁ ଆମ ଅଞ୍ଚଳରେ ବହୁ ଚେଷ୍ଟା କରିଛି ଏବଂ ସେଥିରେ ଏବେ ସଫଳ ହେଇଛି, ଯାହାଦ୍ୱାରା କି ଇକୋ ରିଟ୍ରିଟ୍ ଏସବୁ ହେଇସାରିଲାଣି। ପ୍ରାୟ ଆମେ ବାଲିପୁଟରେ 70ଟା ରୁମ୍ ଏଇ ଚଳିତ ସିଜନରେ ଚାଲୁ ହେବ।
ଇଏ ସବୁ ସତ୍ତ୍ୱେ ଦେବୀ ମିଶ୍ରଙ୍କ ପାଇଁ ଇଏ ନିର୍ବାଚନ ମଣ୍ଡଳ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯଦି କ'ଣ ଭାବୁଥାନ୍ତି, ସେଇଟା କ'ଣ?
ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଆମର ଫ୍ୟୁଚରକୁ ଯଦି ଦେଖିବା, ଯେମିତି ଇଲେକ୍ଟ୍ରିସିଟିର ଫ୍ୟୁଚରକୁ ଦେଖିକିରି ଆମେ ତାର ଗ୍ରିଡ୍, ସବ୍ ଗ୍ରିଡ୍ ଏଗୁଡ଼ା ସବୁ ଅପଗ୍ରେଡ଼ କରିଦେଇଛୁ। ସୋ 50 ବର୍ଷ ଯାଏଁ ଇଲେକ୍ଟ୍ରିସିଟିର ଯେତିକି ରିକ୍ୱାରମେଣ୍ଟ ଅଛି ତା ଆମେ ଅସୁବିଧା ହେବ ନାହିଁ। ଯାହା ଇଣ୍ଡଷ୍ଟ୍ରି ବି ଆସେ, ଯେଉଁ ସ୍କେଲ୍ ମିଡ଼ିୟମ୍ କି ଅନ୍ୟ କ'ଣ ଆସେ, ଅଧିକ ବଡ଼ ଇଣ୍ଡଷ୍ଟ୍ରି ଆସିଲେ ଅଲଗା କଥା। ତେଣୁ ହଁ, ତାକୁ କରିଛୁ। ସେମିତି ଆମର ହେଉଛି ଗୋଟେ ଛତିଶଗଡ଼ର ମନମାନି ଯୋଗୁଁ ଯେଉଁ ମହାନଦୀ, ଆମେ ମହାନଦୀ କୂଳିଆ, ତେଣୁ ତାଙ୍କର ଆମର ଯେଉଁ ଲୋକଙ୍କର ଜୀବନଧାରା ତାକୁ ଯେଉଁ ଆଘାତ ତା ଭିତରେ ହେଇଛି, ମତ୍ସ୍ୟଜୀବୀମାନେ କୈବର୍ତ୍ତମାନେ ଯେମିତି ସେମାନେ କିଛି ରୋଜଗାର କରିପାରୁନାହାନ୍ତି, ଚାଷୀମାନେ, ଏବଂ ପାନୀୟ ଜଳ ମଧ୍ୟ ଆମର ଗୋଟେ ଗ୍ରାଉଣ୍ଡ ୱାଟର ଡିପ୍ଲିସନ୍ ଯୋଗୁଁ ସମସ୍ୟା, ଏବଂ ମହାନଦୀରୁ ଯେଉଁଟା ଲିଫ୍ଟ ବି ହେଉଛି, ଆର ବର୍ଷ ବି ପ୍ରାୟ 21 ଦିନ ସେ ସମସ୍ୟା ଥିଲା, ଯେଉଁଥିରେ କି ତାକୁ ଖୋଳିକିରି ପୁଣି ବାଲିରୁ ଆଣିବାକୁ ପଡ଼ିଲା ପାଣି, କିଛି ଦିନ ବନ୍ଦ ବି ଥିଲା। ତେଣୁ ଏସବୁ ସମସ୍ୟା ଅଛି। ତେଣୁ ତାକୁ ନେଇକରି ମୁଁ ପ୍ଲାନ୍ କରିଛି। ନବୀନଜୀଙ୍କୁ ଧନ୍ୟବାଦ ଦେବି, ତାର ଦୁଇଟା ଅନ୍ତର ଜଳାଶୟ ଯେଉଁ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ତାକୁ ସାଙ୍କସନ୍ କରିଛନ୍ତି, ପ୍ରାୟ 1850 କୋଟି ଟଙ୍କାର ତାକୁ ହେବା ପାଇଁ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ଏବଂ ତାର ଉଦ୍ଘୋଷଣା ମଧ୍ୟ କରିଛନ୍ତି।
ଇଏ ବର୍ଷ ବର୍ଷ ଧରିକି ଆପଣ ଇଏ ନିର୍ବାଚନ କ୍ଷେତ୍ରର ଦାୟିତ୍ୱ ନେଇ ଆସୁଛନ୍ତି। ନିର୍ବାଚନ ଆସିଛି, ଆପଣ ଅନେକ ନିର୍ବାଚନୀ ସଭାରେ କହୁଛନ୍ତି ଗହ୍ମା ପୂର୍ଣ୍ଣମୀର ଉପାଖ୍ୟାନ। ଇଏ ଉପାଖ୍ୟାନଟି କ'ଣ?
ଏବେ ମୁଁ କହୁଛି କାହିଁକି ନା ଯେଉଁମାନେ ଜମା ଲୋକଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ନଥିଲେ ସେମାନେ ଆଜି ଆସିକିରି କହୁଛନ୍ତି। କହିବାରେ ଗଣତନ୍ତ୍ରରେ କାହାର କିଛି ମନା ନାହିଁ, କିନ୍ତୁ ଅପପ୍ରଚାର ବି କରୁଛନ୍ତି, ଯେଉଁଟାକି ଲୋକ ତା ଭିତରେ କନଫ୍ୟୁଜନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, କେବଳ ଭୋଟକୁ, ନିର୍ବାଚନକୁ ଆଖି ଆଗରେ ରଖି। କାହିଁକିନା ମୋର କିମ୍ବା ଆମ ନେତା ନବୀନ ବାବୁଙ୍କର ପଲିସି ହେଉଛି, ଆଭିମୁଖ୍ୟ ହେଉଛି ଯେ ଆମ ପାଇଁ ଡେଭଲପମେଣ୍ଟ ହେଉଛି ଦୀର୍ଘକାଳୀନ ରାଜନୀତି। ତେଣୁ ଆମେ ତାକୁ ନେଇକରି କେମିତି ସ୍ୱଳ୍ପକାଳୀନ ଇଲେକ୍ସନ୍ ଆମ ପାଇଁ ରାଜନୀତି ନୁହେଁ। ତେଣୁ ଯେହେତୁ ଆମେ, ମୁଁ ହିପୋକ୍ରାଟ ହେବି ଯଦି କହିବି ଯେ ନାଇଁ, ନିର୍ବାଚନରେ ଆମେ ଜିତିବା ଦରକାର ନାହିଁ, ସେ ଆଭିମୁଖ୍ୟ ନାହିଁ ଯେ ନିଶ୍ଚୟ ଜିତିବା ଦରକାର ନା ଲୋକଙ୍କ କାମ କେମିତି କରିବ। ଯେମିତି ବାଜପେୟୀଜୀ କହିଥିଲେ ଯେ ସତ୍ତା ଦରକାର, ସତ୍ତା ହେଲେ ଲୋକଙ୍କ ସେବା କରିପାରିବ। ତେଣୁ ବିଜୁ ପଟ୍ଟନାୟକ ଆମ ଯିଏ ମହାନ ନେତା, ସେ ସବୁବେଳେ ସେମାନେ 5 ବର୍ଷରେ ଥରେ ଇସ୍ୟୁଜ୍ ଗୁଡ଼ାକ ତାଙ୍କ ମନେ ପଡ଼ିବ। ସେ ଇସ୍ୟୁଜ୍ ଗୁଡ଼ାକ ଯେମିତି କିଏ ଗଲେ, ଧରନ୍ତୁ ମୁଁ ପ୍ରଚାର କରୁଛି ଯେ କେଉଁଠି ଶିଖେଇକିରି ଡେକ୍ଚି ଧରି ବସେଇଦେବେ ଯେ ଆମ ପାଣି ଅଛି ସମସ୍ୟା, କିନ୍ତୁ ଲୋକ ଯେହେତୁ ମୋତେ ଯାହାକୁ କହିଲେ ଜାଣିଛନ୍ତି, ସେ ଭାବୁଛନ୍ତି ଯେ ଭାଇନାଙ୍କ ଦୃଷ୍ଟି ଆକର୍ଷଣ କଲେ ସଲ୍ଭ ହେଇଯିବ। ତେଣୁ ସଲ୍ଭ ବି ହେଉଛି ନିଶ୍ଚୟ। ମୁଁ ତ ଭୁଲ କିଛି କରିନାହିଁ। ତେଣୁ ଯାହା ଦରକାର, ଯେଉଁଠି ଯଦି କିଛି ଅଛି ତ୍ରୁଟି, ତାକୁ ସମାଧାନ କରିବାକୁ ଚେଷ୍ଟା କରାଯାଉଛି। ଟ୍ୟୁବୱେଲ୍ ଅନ୍ୟ ପାଣି ଗୁଡ଼ା ଥିଲେ ବି ଲୋକ ମହାନଦୀ ପାଣିଟାକୁ ଅପେକ୍ଷା କରୁଛନ୍ତି।
ଅପପ୍ରୟାସ ସଫଳ ହେବ ବୋଲି ଭାବନ୍ତି?
ସେମିତି ମାନେ ବାଘ ପ୍ରକଳ୍ପ ଆସୁଛି ବୋଲି ଗୋଟେ ନାହିଁ, ତାକୁ ନଥାଇକିରି ଇମାଜିନ୍ କରୁଛୁ। ଯେମିତି ଥରେ ବୋଧେ କହିଥିଲେ କିଏ କାର୍ଲାଇଲ୍ ଯେ where there is successful politician is କିଏ ନା ଯିଏ ନଦୀ ନଥାଇକିରି ପୋଲର ପ୍ରତିଶ୍ରୁତି ଦିଏ। ସେଇଭଳି ଯଦି ମାନେ କିଛି ନ କରିକିରି ଯେଉଁଗୁଡ଼ା ଜିନିଷ ନଥାଇକି ବାସ୍ତବିକତା ତାକୁ ନିଜେ ତାଙ୍କୁ ମ୍ୟାନୁଫ୍ୟାକ୍ଚର କରିଦେଉଛନ୍ତି, ଆଇଡ଼ିଆ ଜନ୍ମ ଦେଇ ଦେଉଛନ୍ତି ତାଙ୍କୁ ସୁଟ୍ କଲା ଭଳିଆ, ଏବଂ ସେଇଟାକୁ ଆଣିକିରି ପୁଣି ଲୋକଙ୍କୁ ଦେଖେଇବେ ଯେ ଆମେ ଉପରେ କହିଲୁ, ଆମର ଏହା ହେଲା, ଆମେ ବନ୍ଦ କରିଦେଲୁ।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଏଠି ରାଜ୍ୟରେ ଓଡ଼ିଶା ବିଜେପିକୁ କେମିତି ଦେଖୁଛନ୍ତି ନିର୍ବାଚନ ସମୟ ବିଶେଷ କରି, ଏବଂ ଏଥର ଯଦି ବିଜୁ ଜନତା ଦଳ ସରକାର ଗଢ଼େ କେତେ ସିଟ୍ ଦଖଲ କରିବ ରାଜ୍ୟ ଲୋକସଭା ପାଇଁ ଏବଂ ବିଧାନସଭା ପାଇଁ?
ସିଟ୍ ଉପରେ ମୁଁ ନମ୍ବର ଉପରେ ମୁଁ ଜ୍ୟୋତିଷ ନୁହେଁ, ଏକଦମ ଆକ୍ୟୁରେଟ୍ କହିବି, କିନ୍ତୁ ମୋର ଯେତିକି ଅଭିଜ୍ଞତା ଅଛି, ଏତେ ଦିନ ନିର୍ବାଚନ ଅଭିଜ୍ଞତା, ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଲୋକଙ୍କର ଯିଏ ଆସ୍ଥାଭାଜନ ହେଇକରି ଆସିଛି ଶ୍ରୀ ଜଗନ୍ନାଥଙ୍କ କରୁଣାରୁ, ଇଏ ଏଥର ମଧ୍ୟ ବିପୁଳ ବିଜୟ ଘଟିବ ନବୀନଜୀଙ୍କ ନେତୃତ୍ୱର ବିକାଶ ଆଭିମୁଖ୍ୟର।
ସଂସଦୀୟ କ୍ଷେତ୍ର?
ସେ ହେବ।
ଲୋକସଭାରେ ମଧ୍ୟ?
ଏଠି ସ୍ପ୍ଲିଟ୍ ହୁଏ ନାହିଁ। କେତେ କେତେ ଜାଗାରେ ସ୍ପ୍ଲିଟ୍ ହେଇଥିବ। ଆମ କଟକ କି ଅନ୍ୟ କେଉଁ ଜାଗାରେ, କୋଷ୍ଟାଲରେ ପର୍ଟିକୁଲାରଲି ଭୋଟ ଯୁଆଡ଼େ ଯିବ ଦୁଇଟା ଜାଗା ଏକାଠି ଯିବ। ଅନ୍ୟ ଏରିଆରେ ବି ସେୟା ହେଲାଣି।
ବିରୋଧୀ ବିଜେପିର ଆଭିମୁଖ୍ୟ?
ସେ ଗନ୍ ଆର୍ the days ଯେଉଁଦିନ ଧରନ୍ତୁ ଅନ୍ୟ ପାର୍ଟି ଥିଲା, ଇଏ ଧର ଗମାଙ୍ଗଜୀଙ୍କ ଭଳିଆ ସିନିୟର ଲିଡର, ଇଏ ଖଗପତି ପ୍ରଧାନୀ ଚାଲିଗଲେଣି, ଯିଏ ସେମାନେ ଇନ୍ଦିରା ଗାନ୍ଧୀ ମାନେ ଲୋକ ଜାଣିଥିଲେ, ସେଠି ଦେଉଥିଲେ। କିନ୍ତୁ ସେମାନଙ୍କ କଥା ବର୍ତ୍ତମାନ ପ୍ରାସଙ୍ଗିକ ନୁହେଁ। ତେଣୁ ବର୍ତ୍ତମାନ କିନ୍ତୁ
ପ୍ରଧାନମନ୍ତ୍ରୀ ଆସୁଛନ୍ତି, ବଡ଼ ବଡ଼ ନେତା ଆସୁଛନ୍ତି, ସେମାନେ ଓଡ଼ିଶାରେ ପ୍ରଚାର କରୁଛନ୍ତି, ଯେଉଁଟା ଆଗରୁ ଆମେ ପୂର୍ବବର୍ତ୍ତୀ ଇଲେକ୍ସନ ମାନେ ଦେଖିବାକୁ ପାଉନଥିଲୁ।
ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ମାନେ, ମୁଁ ସେ ବିଷୟରେ କମେଣ୍ଟ କରିବା ଉଚିତ ନୁହେଁ, କିନ୍ତୁ ସେ ସେଇଭଳିଆ ତାଙ୍କ ଷ୍ଟାଚ୍ୟୁରକୁ ରଖିକିରି ଯେଉଁ ମତ କି କ୍ରିଟିସିଜମ୍ ଏଗୁଡ଼ିକ ମୁଁ ଆଡ଼ଭାଇସ୍ ଦେବା ଠିକ୍ ନୁହେଁ, କିନ୍ତୁ ଲୋକଙ୍କ ପାଖରେ କେତେ ଦୂର ଗ୍ରହଣୀୟ ହେବ ଜଣାଯିବ।
ଶୁଣୁଥିଲେ ଦେବୀପ୍ରସାଦ ମିଶ୍ର, ଯିଏକି ସପ୍ତମ ଥର ପାଇଁ ବର୍ତ୍ତମାନ ବଡ଼ମା ନରସିଂହପୁର ବିଧାନସଭା ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳର ଏବଂ ଦିନରାତି ଏକ କରିକିରି ଯାହା ତାଙ୍କର ପୂର୍ବରୁ ଥିଲା, ଏବେ ମଧ୍ୟ ସେଇ ପରିଶ୍ରମ ରହିଛି। ଲୋକଙ୍କ ପାଖରେ ପହଞ୍ଚିବା, ସରକାରଙ୍କ କଥା ରଖିବା, ସରକାରଙ୍କ ଯୋଜନା ରଖିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସେ ରଖୁଛନ୍ତି ଯେ ବିରୋଧୀ 5 ବର୍ଷକୁ ଥରେ ଆସନ୍ତି, ନାନାଦି କଥା କୁହନ୍ତି, ନାନାଦି ଅଭିଯୋଗ କରନ୍ତି, କିନ୍ତୁ ଇଏ ନିର୍ବାଚନ ସରିଯିବା ପରେ ଇଏ ଅଞ୍ଚଳର କେମିତି ସାମଗ୍ରିକ ବିକାଶ ହେବ ସେ ଦିଗରେ ସେମାନେ ସେମାନଙ୍କର କୌଣସି ମତ ଦିଅନ୍ତି ନାହିଁ କି ସେଭଳି କୌଣସି କାର୍ଯ୍ୟ କରନ୍ତି ନାହିଁ। ଲୋକ ଏହାକୁ ପୂର୍ବରୁ ଦେଖିଛନ୍ତି, ଏ ନିର୍ବାଚନରେ ମଧ୍ୟ ଦେଖିବେ। ସେ ପରିଶ୍ରମ କରୁଛନ୍ତି।
I can ସେ ଗୋଟେ ଚିନିକଳ ଇସ୍ୟୁ, ଚିନିକଳ ଲିଟିଗେସନ୍ ହେଲା ହାଇକୋର୍ଟରେ, ଯିଏ ନେଇଥିଲେ ସେ ଲିଟିଗେସନ୍ କଲେ। ଗଭର୍ଣ୍ଣମେଣ୍ଟରୁ ଆମେ ତାକୁ କ୍ୟାନସେଲ୍ କରିବା ପାଇଁ ମୁଁ ମନ୍ତ୍ରୀ ଥିଲି ଏବଂ କୁହାଗଲା ଯେ କ୍ୟାନସେଲ୍ କରନ୍ତୁ, କାହିଁକିନା ସେ ଲୋକର କିଛି ଜଣାଯାଉନି ଯେ ଟେଣ୍ଡରରେ ନେଇଛି କରିବ ବୋଲି। 2004-5ର କଥା। ଏବଂ 100 ଆମର ଯେଉଁ ଚିନିକଳର 3000 ଟନ୍ର ଚିନିକଳ ନହେଲେ ସେଇଟା ଭାଇବଲ୍ ନୁହେଁ, ଫିଜିବଲ୍ ନୁହେଁ। କିନ୍ତୁ ସେତେବେଳେ କୋଅପରେଟିଭର କରିଦେଇଥିଲେ, ତାକୁ ବିଜୁବାବୁ ଶକ୍ତି ସୁଗାରକୁ ଦେଇଥିଲେ। ଶକ୍ତି ସୁଗାର ଯେତେବେଳେ କେହି ବିଦା କରିନାହାନ୍ତି, ଛାଡ଼ିକି ପଳେଇଲା। ବିଜୁବାବୁ ଉଚିତ ଡିସିସନ୍ ନେଇଥିଲେ, ସେ କିଛି ପ୍ଲାଣ୍ଟେସନ୍ ଅନ୍ୟ ଗୁଡ଼ା କରିଥିଲା। ତେଣୁ ତାକୁ ପ୍ରାଇଭେଟାଇଜେସନ୍ ଯେତେବେଳେ କଂଗ୍ରେସ ସରକାର ଥିଲା 2003ରେ ପ୍ରାଇଭେଟାଇଜ୍ ହେବ ବୋଲି ବିଶ୍ୱ ବ୍ୟାଙ୍କ ସାଙ୍ଗରେ ଯେଉଁ ଚୁକ୍ତି ହେଇଥିଲା, ସେତେବେଳେ ଆର୍ଥିକ ସ୍ଥିତିକି ନେଇକି ସେଇଟା ଥିଲା। ସେକେଣ୍ଡ ଫେଜ୍ରେ ପ୍ରାଇଭେଟାଇଜେସନ୍ ହେଲା। ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଏସନ୍ ପ୍ରୋସେସ୍ ତାକୁ ହେଲା। ହେଲା ପରେ ଯିଏ ଆସିଲା ସେ କଲାନି ଯେତେବେଳେ ମୁଁ ତାକୁ ଉଦ୍ୟମ କଲି, କିନ୍ତୁ ସେତେବେଳେ ମାନ୍ୟବର ଉଚ୍ଚ ଅଦାଲତ ସେଥିରେ ହସ୍ତକ୍ଷେପ କଲେ ଏବଂ ସେଇଟା ଚାଲିଛି ସେ ଲିଟିଗେସନ୍। ଏବଂ ତାପରେ ଡେପ୍ଟ ରିକଭରି ଟ୍ରିବ୍ୟୁନାଲକୁ ଯାଇଛି, ଯେତିକି ଟଙ୍କା ନୁହେଁ ତାର ବହୁ ଗୁଣ ଦିଆଯାଇଛି। ତେଣୁ ଏଗୁଡ଼ାକ ସବୁ ଇସ୍ୟୁ କରାଯାଉଛି, କିନ୍ତୁ ତା ପଛରେ ଫଲୋଅପ୍ କରିକି ତାକୁ କିଭଳି ଭାବରେ ଆମେ ହାସଲ କରିପାରିବା ତାକୁ ସେ, କିନ୍ତୁ କେମିତି ଆମେ ରଖିକିରି ଜାଗାଟାକୁ ରିଭାଇଭ୍ କରିପାରିବା ସେ ଦିଗରେ କାହାର ଆନ୍ତରିକ ଉଦ୍ୟମ ନାହିଁ।
ଶୁଣୁଛନ୍ତି, ରୋକଠୋକ କହିବା କଥା ଯେ ଚିନିକଳକୁ ନେଇକରି ରାଜନୀତି କରୁଛି ବିରୋଧୀ, କିନ୍ତୁ କେମିତି ଚିନିକଳ ଖୋଲିବ ବା ଚିନିକଳ କେମିତି ପୁଣି ଇଏ ବିକଳ୍ପ କ'ଣ ହେବ, ରୋଜଗାର କେମିତି ଆସିବ, ଇଏ ସମସ୍ତ କଥାକୁ କେବେ ବିରୋଧୀ ରଖିନାହାନ୍ତି, ରଖିବାକୁ ଚେଷ୍ଟା କରିନାହାନ୍ତି। ଇଏ ସବୁ ଭିତରେ ସେ ତାଙ୍କର ଇଏ ଭୋଟ ରାଜନୀତି ଭିତରେ ସବୁ କଥାକୁ ରଖିଛନ୍ତି।
କୁହନ୍ତୁ, ଯେତେବେଳେ 17 ମସିହାରେ ଆମର କେନ୍ଦ୍ରମନ୍ତ୍ରୀ ଆସିଲେ ଏବଂ ଏଠି ବିଜେପିର ଗୋଟେ ବିରାଟ ସଭା ଏଠି ହେଲା, ସେଠି କହିଲେ ପ୍ରତିଶ୍ରୁତି ଯେ ଆମକୁ ଯଦି ଭୋଟ ମିଳେ ବିଜେପି କି ତାହେଲେ ବର୍ଷକ ଭିତରେ ଚିନିକଳ ଖୋଲିଦେବୁ। 17 ଗଲା, 18 ଗଲା, ତେଣୁ ଲୋକ ଜାଣିଲେ ଯେ ପମ୍ପା ହେବ। ସେତେବେଳେ 7ଟା ଜିଲ୍ଲା ପରିଷଦ ଇଲେକ୍ସନ୍ ଥିଲା, ପଞ୍ଚାୟତ 7ଟାରୁ 6ଟା ଜିତିଲେ ବିଜେପି, ଲୋକ ଦେଲେ, ବିଶ୍ୱାସ କଲେ ତାଙ୍କୁ, କିନ୍ତୁ ତାର କିଛି ପ୍ରତିଫଳ ଲୋକ କ'ଣ ପାଇଲେ?
ଶୁଣୁଥିଲେ ଯାହା ତାଙ୍କ ମୁହଁରୁ ସେ କହିବା କଥା, ଗୋଟିଏ ପରେ ଗୋଟିଏ କଥା ସେ ରଖିଛନ୍ତି ଯେ କେବଳ କହିଲେ ହେବ ନାହିଁ, କରିକି ଦେଖିବା ପାଇଁ ପଡ଼ିବ। ଏବଂ ସେ କରିକି ଦେଖାଇବା ପାଇଁ କଣ୍ଟିନ୍ୟୁସ୍ ପ୍ରୋସେସ୍ରେ ଭୋଟ ରାଜନୀତିରେ ଅଛନ୍ତି ଏବଂ ଜିତି ଆସିଲେ ହିଁ ଲୋକଙ୍କ ସେବା କରିହେବ, ସବୁ କଥା କରିହେବ ବୋଲି ସେ ସ୍ପଷ୍ଟ ଭାବରେ କହିଛନ୍ତି। ବର୍ତ୍ତମାନ ନରସିଂହପୁରରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।